ସାମୁଦ୍ରିକ ଝଡ଼ ଫନିର ମୁକାବିଲା କରିବା ପାଇଁ ଜୋରଦାର ପ୍ରସ୍ତୁତି। ଆଜି ସକାଳ 5ଟାରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ୍ସଟ୍ରିମ୍ ସୁପର ସାଇକ୍ଲୋନ୍ର ରୂପ ନେବାର ସମ୍ଭାବନା ରହିଛି। ତେବେ ଗଞ୍ଜାମ ଜିଲ୍ଲା ତଥା ଗୋପାଳପୁରରେ ଫନିର ପ୍ରଭାବ କେତେ ରହିବ, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଡପଲର ରାଡାର ବିଶେଷଜ୍ଞ ରଥ ମାରାଣ୍ଡିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ଫନି ବାତ୍ୟାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଉ ପର୍ଯ୍ୟାଲୋଚନା। କେତେବେଳେ ପହଞ୍ଚିବ, କେଉଁଠି ପହଞ୍ଚିବ, କେତେ ପବନର ବେଗ ରହିବ ଆଉ ଲ୍ୟାଣ୍ଡଫଲ୍ କେଉଁଠି ରହିବ, କେଉଁଠି କରିବ, ଏହାକୁ ନେଇ ଏବେ ବିଭିନ୍ନ କୋଶ୍ଚିନ୍ ମନକୁ ଆନ୍ଦୋଳିତ କରୁଛି। ତେବେ ସିଧାସଳଖ ଆମେ ଏସବୁ କୋଶ୍ଚିନ୍ର ଆନ୍ସର୍ ପାଇପାରିବା, ଯେହେତୁ ଗୋପାଳପୁର ଡପଲର ରାଡାରର ପାଣିପାଗ ବିଶେଷଜ୍ଞ ଅଛନ୍ତି ରଥ ମାରାଣ୍ଡି ସାର୍ ଅଛନ୍ତି। ନ୍ୟୁଜ୍ ସେଭେନକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ଯେଉଁଟା ସକାଳ 5:30ରେ ଯେଉଁ ଫନି ଘୂର୍ଣ୍ଣିଝଡ଼ କଥା ଆମେ କହୁଛେ, ସେଇଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇକି ଥିଲା ଏବଂ ତାପରେ 8:30 ସୁଦ୍ଧା ସେଇଟା ସେଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇକିନି ମାନେ ପୂର୍ବ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ମାନେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଇକି ଅଛି। ଏବଂ ସେଟା ତାକୁ ଯଦି ସଠିକ୍ ଭାବରେ କହିବା, 12.3 ଡିଗ୍ରୀ ନର୍ଥ ଏବଂ 86.2 ଡିଗ୍ରୀ ଜାଗାରେ ତାମାନେ କେନ୍ଦ୍ରୀଭୂତ ହେଇକି ଅଛି। ଏବଂ ପୁରୀରୁ ଯଦି ଆମେ ଦେଖିବା, ସେଟା ନିୟରଲି ମାନେ ସାଉଥରେ 830 କିଲୋମିଟର ଦୂରତାରେ କେନ୍ଦ୍ରୀଭୂତ ହେଇକି ଅଛି। ଏବଂ ତାର ମୋମେଣ୍ଟଟା ବର୍ତ୍ତମାନ ଯଦି ଗତ 6 ଘଣ୍ଟାର ଆମେ ଚିନ୍ତା କରିବା, ତାହେଲେ ସେଟା ଘଣ୍ଟାକୁ 12 କିଲୋମିଟର ବେଗରେ ଗତି କରିକି ଆସୁଛି ଏବଂ ସେଇଟା ଆହୁରି ନର୍ଥ ୱେଷ୍ଟ ଡାଇରେକ୍ସନରେ ଗତି କରିକି ଏଇଟା ଆସନ୍ତାକାଲି ଇଭିନିଂ ପର୍ଯ୍ୟନ୍ତ ସେଇ ଗତିଟା ରହିବ। ମାନେ 1 ତାରିଖ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ମାନେ ଗତିଟା ନର୍ଥ ୱେଷ୍ଟରେ ରହିଲା ପରେ ସେଇଟା ଡାହାଣକୁ ରିକର୍ଭ ହେବାର ସମ୍ଭାବନା ରହୁଛି, ଯେଉଁଟାକି ନର୍ଥ ନର୍ଥ ଇଷ୍ଟ ୱାର୍ଡ଼ ମୁଭମେଣ୍ଟ ରହିବାର ସମ୍ଭାବନା ରହୁଛି। ଯଦି ନର୍ଥ ନର୍ଥ ଇଷ୍ଟ ୱାର୍ଡ଼ ମୁଭମେଣ୍ଟ ହୁଏ, ତାହେଲେ ସେଇଟା ଆମ ଓଡ଼ିଶା ଉପକୂଳରେ ମାନେ 3 ତାରିଖ ସନ୍ଧ୍ୟା, ମାନେ ସନ୍ଧ୍ୟା 5:30ଟା ସୁଦ୍ଧା ତାମାନେ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହୁଛି। କିନ୍ତୁ ଯଦି ଆମେ ଦେଖିବା, ସେ ପହଞ୍ଚିଲା ବେଳକୁ ମାନେ ତାର ସଷ୍ଟେନ୍ ୱିଣ୍ଡଟା 170ରୁ 180 କିଲୋମିଟର, ବେଳେବେଳେ 200 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହୁଛି। କିନ୍ତୁ ତାରି ପ୍ରଭାବରେ ଆମେ ଯଦି ଦେଖିବା, ମାନେ 2 ତାରିଖରୁ ଆମର ଦକ୍ଷିଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କରେ ତାହେଲେ ବର୍ଷା ସମ୍ଭାବନା ଆରମ୍ଭ ହେଇଯିବ। କିନ୍ତୁ 3 ତାରିଖ ବେଳକୁ ସେଟା ଆହୁରି ଟିକେ ଅଧିକା ବର୍ଷା ସମ୍ଭାବନା ରହିବ। ମାନେ ପ୍ରି ମନସୁନ୍ ସାଇକ୍ଲୋନ୍ରେ ଆମେ ଆଗରୁ ଯାହା ସବୁ ଦେଖିଛୁ ଯେ ଏତେ ଇଣ୍ଟେନ୍ସିଫିକେସନ୍ ହେଉନଥିଲା, କିନ୍ତୁ ଏବେ ଯେଉଁ ଏଇଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେବାର ଯେଉଁ ରହୁଛି, ତେଣୁ ସେଇଟା ନିଶ୍ଚିତ ଭାବରେ ପ୍ରଳୟଙ୍କରୀ ବାତ୍ୟା ବୋଲିକିନି ଆମେ କହିବା।
ଏହା ଏକ ନିଶ୍ଚିତ ରୂପେ ପାଣିପାଗ ବିଶେଷଜ୍ଞଙ୍କୁ ଆହୁରି ରିସର୍ଚ୍ଚ କରିବା ପାଇଁ ଇଏ ଗୋଟେ ଏକ ଖୋରାକ ଯୋଗାଇଛି। ତେବେ ଯାହା ହେଉନା କାହିଁକି ଯେ 3 ତାରିଖରେ ଯେଉଁ ଲ୍ୟାଣ୍ଡଫଲ୍ ସନ୍ଧ୍ୟା ସୁଦ୍ଧା କରିବ, ତା ପୂର୍ବରୁ 2, 3 ଏବଂ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। ବିଶେଷ କରିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲିକି ଯାହାକି ସୂଚନା ଦେଉଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ରହିଛି। ଗୋପାଳପୁର ବନ୍ଦରର 2 ନମ୍ବର ସଂକେତ ମଧ୍ୟ ବିପଦ ସଂକେତକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସଂକେତ ଦେଇଛନ୍ତି। ତା ସହିତ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ଗଭୀର ସମୁଦ୍ରକୁ ଯାଇଛନ୍ତି, 30 ତାରିଖ ରାତି ସୁଦ୍ଧା ସେମାନେ ଫେରି ଆସିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ ସମୟରେ ହେବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।